ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ପହଞ୍ଚି ଯାଇଛୁ ହ୍ରଦର ସହରରେ, ମାନେ ଉଦୟପୁରରେ। ଜଷ୍ଟ ପହଞ୍ଚିକି ଟିକେ କ'ଣ ଖାଇବା ପିଇବା କରିକି ଆଉ ହଳେ ହଳେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛୁ ଉଦୟପୁର ଏକ୍ସପ୍ଲୋର କରିବା ପାଇଁ। ଯେହେତୁ ଏଇଠି ବଢ଼ିଆ ସୁନ୍ଦର ସୁନ୍ଦର ଲେକ୍ ଅଛି, ତା ସହିତ ହିଷ୍ଟୋରିକାଲ ଜିନିଷ ମାନେ ପ୍ୟାଲେସ୍ ବି ବଢ଼ିଆ ବଢ଼ିଆ ଅଛି। ତ ଆମକୁ ଟୋଟାଲି ଏବେ ଆଇଡ଼ିଆ ନାହିଁ ଆମେ କେଉଁଠିକି ବୁଲିବାକୁ ଯିବୁ, ଆଉ କାହିଁକିନା ସେଇ ଦାୟିତ୍ୱ ନେଇଛନ୍ତି ଟ୍ୟାକ୍ସି ବାଲା, ହୋଟେଲ ବାଲା। ଯେହେତୁ ସେ ଟିକେ ଚିହ୍ନା ଅଛନ୍ତି, ତ ସିଏ କହିଲେ କି ସବୁ ଦାୟିତ୍ୱ ଆମର, କେମିତି କମ୍ ଟାଇମ୍ରେ ସବୁ କିଛି ଜାଗା ତମକୁ ବୁଲେଇ ଦେବୁ। अभी हम कहाँ जा रहे हैं?
फतेह सागर अराउंड कराएंगे आपको और कुछ देर की बोटिंग होती है।
उधर चिप्स वगैरह मिल जाएगा ना?
सब मिलेगा, बिल्कुल मिलेगा।
अच्छा, ठीक है। ରାଜସ୍ଥାନ ମେନଲି ଚଟପଟା ଜିନିଷ ପାଇଁ ଫେମସ୍, ଯେମିତିକି ମିକ୍ସଚର୍, ପାମ୍ପଡ଼ ଏଇସବୁ। ତ ଆମେ ଏବେ ରୋଡ଼ ସାଇଡ଼ରୁ ଗୋଟେ ବଢ଼ିଆ କୁଡ଼ୁମୁଡ଼ିଆ ଚଟପଟା ପାମ୍ପଡ଼ ବି ପାଇଯାଇଛୁ। ତାକୁ ଏବେ ପାଟିରେ ପକେଇ ପକେଇ ଯାଉଛୁ। ଏଇଠି ପାଖରେ ଫତେସାଗର ଲେକ୍ ବୋଲି ଗୋଟେ ଅଛି। ଏଇଠି ବୋଟ୍ ରାଇଡ୍ କରିହେବ, ମୋଟର ବୋଟ୍, ସ୍ପିଡ୍ ବୋଟ୍, ତାର ଅଲଗା ଅଲଗା ପ୍ରାଇସ୍ ବି ଅଛି। ତା ସହିତ ଓଟ ଉପରେ, ଘୋଡ଼ା ଉପରେ ବି ବସିକି ବୁଲି ହେବ। ଏଇଠି କେଉଁଥିରେ ବସିକି ବୁଲିବି ସେସବୁ କିଛି ଜାଣିନି, କିନ୍ତୁ ଏ ଜାଗାଟା ପୁରା ମନ କିଣି ନେଉଛି। ଏଇଠି ଦେଖିପାରୁଥିବେ, ଆଗରେ ଝାଲମୁଢ଼ି ବିକୁଛନ୍ତି ଆଉ ପଛରେ ଡଷ୍ଟବିନ୍ ବାଇ କରିଛନ୍ତି। ଦେଖିକି ବହୁତ ଭଲ ଲାଗିଲା ଏଇ ଜିନିଷଟି। ଏବେ ଗୋଟେ ସ୍ପିଡ୍ ବୋଟ୍ରେ ବସିଛୁ। ସେ ଦୁଇ ଜଣ ବାପ ପୁଅ ଆଗରେ, ମୁଁ ପଛରେ ବସିଛି। ମୋ ସହିତ ଆଉ ଦୁଇ ଜଣ ଅଲଗା ଲୋକ, ମାନେ ପଛରେ ଟୋଟାଲ୍ ତିନି ଜଣ ବସିପାରିବେ। ଏବେ କ'ଣ ନା ସନସେଟ୍ ହେଇ ଆସୁଛି, ତା ସହିତ ସୂର୍ଯ୍ୟ କିରଣ ପାଣି ଉପରେ ହାଲକା ହାଲକା ପଡ଼ୁଛି। ଆଉ ଏତେ ସ୍ପିଡ଼ରେ ଯେଉଁ ବୋଟ୍ ଯାଉଛି, ପବନ ପୁରା ଠାଇ ଠାଇକି ମୁଣ୍ଡରେ ମାଡ଼ ହେଉଥିଲା। ଲାଗୁଥିଲା ଯେମିତି ମୁଣ୍ଡଟା ପୁରା ହୁଗୁଳିକି ପାଣିରେ ପଡ଼ିଯିବ। ଆଉ ଏଠି ଏତେ ଜୋରେ ପବନ ମାଡ଼ ହେଉଛି ନା, ଆଖିରୁ ଖାଲି ଲୁହ ବୋହି ଚାଲିଛି। ମୁଁ ପୋଛୁଛି, ପୁଣି ସେ ଲୁହ ଖାଲି ବାହାରି ଚାଲିଛି। ବୋଟ୍ ରାଇଡ୍ ସରିଲା ଯାହା ହଉ। ଏତେ ଜୋର ପବନ ମାଡ଼ ହେଇକିନା ନାକ କାନ ପୁରା ଜାମ୍ ମୋର। ଏଠି ଘୋଡ଼ା ଗାଡ଼ିରେ ବସିକି ବୁଲି ହେବ, ତା ସହିତ ଓଟ ଆଉ ଘୋଡ଼ାରେ ବି ବସିକି ବୁଲି ହେବ।
बच्चे बड़ा बैठ जाओ दीदी, सिंगल बैठ जाएंगे तो आराम से जाएगा, फोटो वीडियो वगैरह हो जाएगा आराम से। साथ में जाएंगे, वीडियो वगैरह मैं बना दूंगा आराम से।
नहीं नहीं, मैं नहीं बैठूंगी।
आ जाओ।
मैं नहीं बैठूंगी।
साथ साथ जाएगा, आराम से घुमा के लाएगा, डरने का कोई।
ତ ଇଏ ଚାଲିଲେ ବାପ ପୁଅ ଘୋଡ଼ାରେ ବସିକି। ଏମିତି ଖାଲି ଘୋଡ଼ାରେ ବସିକି ବୁଲି ହେବ, ଘୋଡ଼ା ଗାଡ଼ି ବି ଯେମିତି ଦେଖେଇଲି ସେମିତି ବି ସୁବିଧା ଅଛି। ମୁଁ ବସିଲିନି, କାହିଁକି ନା ମୋ ମୁଣ୍ଡ ପୁରା ବୁଲଉଛି ବୋଟ୍ ରାଇଡ଼୍ କରିକି, ମାନେ ନାକରେ କାନରେ ସବୁ ପବନ ପଶିକି ମୁଣ୍ଡ ଜୋର ବିନ୍ଧା ହେଉଛି। ତ ମୁଁ ଭାବିଲି 20-25 ମିନିଟ୍ର ତାଙ୍କର ହର୍ସ ରାଇଡ଼୍ ସରିଲା ଭିତରେ ମୁଁ ଟିକେ ମୋର ଫଟୋ ଅଲଗା କିଛି ଉଠେଇଦେବି। ଏଇଠି ଦେଖିପାରୁଥିବେ, ଟିକେ ଦୂରରେ ବୁଦ୍ଧ ଦେବତାଙ୍କର ମେଡ଼ିଟେସନ୍ କରୁଥିବାର ଗୋଟେ ବଡ଼ ଷ୍ଟାଚ୍ୟୁ ଅଛି। ଆସିଗଲେ ଘୋଡ଼ାରେ ବସିକି, ପୁରା ଖୁସି ଦି ଜଣ ଯାକ।
हाँ, देखना है। और ये पूरी जो आपको स्पेस दिख रहा है ना, यहाँ से लगाकर लास्ट तक देखो आप, जहाँ तक नजर जा रही है, इसको फतेह सागर पाल कहते हैं। मॉर्निंग वॉकिंग ये होती है सभी जनों की।
ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଆମେ ଆଉ ଗୋଟେ ସ୍ପଟ୍କୁ ଯାଉଛୁ।
ସେଇଟା ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଜାଗାଟା ଦେଖିବା ଆମେ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।